ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ମଜା ମଜାରେ ଗଣିତ ବହିର ପାଠ 4 ଛାୟାର କାହାଣୀ ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ପ୍ରଥମେ କ'ଣ ଦେଇଛି? ଛାୟାର କାହାଣୀ। ଦୁଇ ଜଣ ପିଲା କଥାବାର୍ତ୍ତା ହେଉଛନ୍ତି। ବା, ଏଇ ଛାୟା ଗୁଡ଼ିକ ଅତ୍ୟନ୍ତ ବିସ୍ମୟକର। ପୁଅଟି କହୁଛି, ବା, ଏଇ ଛାୟା ଗୁଡ଼ିକ ଅତ୍ୟନ୍ତ ବିସ୍ମୟକର। ଝିଅଟି କହୁଛି, ଏଇ ଛାୟା ଗୁଡ଼ିକ କିପରି ସୃଷ୍ଟି ହେଉଛି? ସେ ଦୁଇ ଜଣ ମନରେ ପ୍ରଶ୍ନ ଉଠୁଛି। ନକୁଳ ଏବଂ ତା ସାଙ୍ଗମାନେ ଗାଁ ମେଳାରେ ରାମ ରାବଣ ଯୁଦ୍ଧ ନାମକ ଏକ ଛାୟା ନାଟକ ଦେଖିଥିଲେ। ସମସ୍ତେ ଛାୟା ଦେଖିବା ପାଇଁ ଆକର୍ଷିତ ହୋଇଥିଲେ। ସେମାନେ ମଧ୍ୟ ନିଜେ ଛାୟା ତିଆରି କରିବାକୁ ଚାହୁଁଥିଲେ। ତେଣୁ ସେମାନେ ଆଙ୍ଗୁଠିରେ କାନ୍ଥରେ ବିଭିନ୍ନ ପଶୁର ଛାୟା ତିଆରି କଲେ। ତାଙ୍କ ହାତକୁ ବା ଆଙ୍ଗୁଠିକି ବ୍ୟବହାର କରିକି ସେ ବିଭିନ୍ନ ଛାୟା କାନ୍ଥରେ ତିଆରି କଲେ। କାନ୍ଥରେ ବିଭିନ୍ନ ପଶୁର ଛାୟା ତିଆରି କଲେ। ତୁମେ ମଧ୍ୟ ଛାୟା ତିଆରି କରିବାକୁ ଚେଷ୍ଟା କର। ଆମେ ନିଜେ ନିଜେ ମଧ୍ୟ ତୁମେ ଛାୟା ତିଆରି କରିବାକୁ ଚେଷ୍ଟା କର। ତାପରେ ପୃଷ୍ଠାରେ କ'ଣ ରହିଛି? ଆସ କାମଟିକୁ କରିବା। ବିଭିନ୍ନ ଜୀବଜନ୍ତୁଙ୍କ ଛାୟା ତିଆରି କରି ସେମାନଙ୍କ ଭଳି ଶବ୍ଦ କରି ଅଭିନୟ କର। ତୁମେ ବିଭିନ୍ନ ଆଙ୍ଗୁଠିରେ ବିଭିନ୍ନ ଜୀବଜନ୍ତୁଙ୍କ ଛାୟା ତିଆରି କର ଆଉ ସେଇ ଯେଉଁ ଜୀବଜନ୍ତୁର ଛାୟା ସୃଷ୍ଟି ହେଉଛି ତା ଭଳି ଶବ୍ଦ କର। ଯଦି କୁକୁର ଛାୟା ସୃଷ୍ଟି ହେଲା, ଭୋ ଭୋ ଏଇଭଳି ଶବ୍ଦ କରିବା ପାଇଁ କୁହାଯାଇଛି। ତାପରେ ରହିଛି ଆସ କଥା ହେବା। ତୁମେ ନିଜର ଛାୟା କିମ୍ବା ଗଛ, କୁକୁର, ଗାଈ, ଅନ୍ୟ କୌଣସି ପ୍ରାଣୀର ଛାୟା ଦେଖିଛ କି? ତୁମେ ନିଶ୍ଚିନ୍ତ ଦେଖିଥିବ, ଲେଖିବ ହଁ। ଗାଈ, କୁକୁର, ମଣିଷର ଛାୟା ମଧ୍ୟ ଦେଖିଥିବ, ହଁ ଲେଖିବ। ଆମେ କେତେବେଳେ ଏକ ଛାୟା ଦେଖୁ? ଆମେ କେତେବେଳେ ଦେଖୁ? ଲେଖିବ, ଯେତେବେଳେ କୌଣସି ଅସ୍ୱଚ୍ଛ ବସ୍ତୁ ଆଲୋକର ଗତିପଥରେ ବାଧା ସୃଷ୍ଟି କରେ, ସେତେବେଳେ ଆମେ ଏକ ଛାୟା ଦେଖୁ। ଗ ନମ୍ବର ରହିଛି, ଛାୟା କେତେବେଳେ ଦେଖାଯାଏ ନାହିଁ? ସମ୍ପୂର୍ଣ୍ଣ ଅନ୍ଧାରରେ ବା ଆଲୋକର କୌଣସି ଉତ୍ସ ନଥାଏ, ସେତେବେଳେ ଛାୟା ଦେଖାଯାଏ ନାହିଁ। ଯେତେବେଳେ ଯେଉଁଠି ଯେଉଁ ଜାଗାରେ ଆଲୋକ ନଥାଏ, ସେଠି ଛାୟା ଦେଖାଯିବ ନାହିଁ। ଅନ୍ଧାରରେ ଛାୟା ଦେଖାଯିବ ନାହିଁ। ତାପରେ ରହିଛି ଛାୟା ସହିତ ମଜା। ବର୍ତ୍ତମାନ ତୁମ ଚାରିପାଖରେ ଥିବା ବସ୍ତୁଗୁଡ଼ିକ ଉପରେ ଟର୍ଚ୍ଚ ଲାଇଟ୍ ଜଳାଇ ରଖ ଏବଂ ସେଗୁଡ଼ିକ ଛାୟାର ଆକୃତି ଗୁଡ଼ିକୁ ଲକ୍ଷ୍ୟ କର। ଗୋଟେ ଟର୍ଚ୍ଚ ଲାଇଟ୍ ନେବ, ବିଭିନ୍ନ ବସ୍ତୁ ଉପରେ ପକାଇବ ଆଉ କେମିତି ଛାୟା ପଡ଼ୁଛି ସେ ବସ୍ତୁର ଦେଖିବ, ଲକ୍ଷ୍ୟ କରିବ। କ ନମ୍ବର, ଟର୍ଚ୍ଚର ଅବସ୍ଥିତି ବଦଳାଇବା ଦ୍ୱାରା ଛାୟାର ଆକାର ପରିବର୍ତ୍ତନ ହୁଏ କି? ଦେଖିବ, ଟର୍ଚ୍ଚଟିକୁ ପାଖକୁ ଆଣିଲେ ଛାୟାଟି ଛୋଟ ଦେଖାଯିବ। ଟର୍ଚ୍ଚକୁ ଯେତେ ଦୂରକୁ ନେବ, ଛାୟା ବଡ଼ ଦେଖାଯିବ। ତେଣୁ ଲେଖିବ ହଁ, ଛାୟାକୁ ଏ ଟର୍ଚ୍ଚକୁ ଦୂରକୁ ପାଖକୁ ଆଣିବା ଦ୍ୱାରା ଛାୟାର କ'ଣ ହୁଏ? ଆକାର ପରିବର୍ତ୍ତନ ହୁଏ। ତେଣୁ ଲେଖିବ ହଁ। ଖ ନମ୍ବର, ଦିନର କେଉଁ ସମୟରେ ତୁମର ଛାୟା ସବୁଠାରୁ ବଡ଼ ଦେଖାଯାଏ? ଦିନର କେଉଁ ସମୟରେ ତୁମ ଛାଇ ସବୁଠୁ ବଡ଼ ଦେଖାଯାଏ? ଦେଖିବ, ସକାଳ ଓ ସନ୍ଧ୍ୟାରେ ଛାଇ ବଡ଼ ଦେଖାଯାଏ। ତୁମେ ନିଜେ ମଧ୍ୟ ପରୀକ୍ଷା କରି ଦେଖିପାରିବ, ସକାଳ ଆଉ ସନ୍ଧ୍ୟାରେ ଛାଇ ବଡ଼ ଦେଖାଯାଏ। ଗ ନମ୍ବର, ଦିନର କେଉଁ ସମୟରେ ତୁମର ଛାୟା ସବୁଠାରୁ ସାନ ଦେଖାଯାଏ? ଦିନର କେଉଁ ସମୟରେ ତୁମର ଛାଇ ସବୁଠୁ ସାନ ଦେଖାଯାଏ? ମଧ୍ୟାହ୍ନ ବା ଦ୍ୱିପହରେ ତୁମର ଛାଇ ସବୁଠୁ ସାନ ଦେଖାଯାଏ। ତାପରେ ରହିଛି ଆସ ଆଙ୍କିବା। ତୁମ ଚାରିପାଖରେ ଥିବା ବସ୍ତୁ ଯେପରି ରବର, ପତ୍ର, ଦିଆସିଲି ଖୋଳ, ପେନସିଲ୍, କଟର, ରଙ୍ଗୀନ ପେନସିଲ୍ ଆଦିକୁ କାଗଜ ଉପରେ ରଖ। ବସ୍ତୁର ଚାରିପାଖରେ ପେନସିଲ୍ ଦ୍ୱାରା ଆଙ୍କ। ଏଇଭଳି ମୁଁ ଏଇଠି ଦିଆସିଲି ଖୋଳ ବ୍ୟବହାର କରି ତା ଚାରିପଟେ ଗାର ଟାଣିକି ପେନସିଲ୍ରେ ଆକୃତି ଅଙ୍କନ କରିଛି। ଏଇଠି ବୋତଲ ଠିପି ବ୍ୟବହାର କରି କରିଛି। ଏଇଠି ଆମର ପେନସିଲ୍ ବ୍ୟବହାର କରି କରିଛି। ସେଇଭଳି ତୁମେ କରିନେବ। ତାପରେ ରହିଛି ଅଙ୍କିତ ଚିତ୍ର ଉପରେ ବସ୍ତୁ ଗୁଡ଼ିକର ଆକୃତି ଅଙ୍କନ କର। ତୁମେ ଯେଉଁଭଳି ସେ ବସ୍ତୁକୁ ବ୍ୟବହାର କରି ଆକୃତି ଗୁଡ଼ିକ ପାଇଲ, ତାକୁ ତୁମେ ସ୍କେଲ୍ ସାହାଯ୍ୟରେ ବା ଅଲଗା ବସ୍ତୁ ସାହାଯ୍ୟରେ ଏଇଠି 2 ନମ୍ବରରେ ତା'ର ଚିତ୍ର ଅଙ୍କନ କରିବ। ତାପରେ ହେଇଛି ଆସ ଚିନ୍ତା କରିବା। କ ନମ୍ବର, ବସ୍ତୁ ଗୁଡ଼ିକ ନାମ ଲେଖ ଯାହାର ସମାନ ଆକୃତି ଅଛି। କ ନମ୍ବର, ବୋତଲ ଠିପି ଭଳି ଆଉ କେଉଁ କେଉଁ ବସ୍ତୁ ଏଠି ଲେଖିବ। ବୋତଲ ଠିପି ଭଳି ଚକ, ଚୁଡ଼ି, ମୁଦ୍ରା, ଏଗୁଡ଼ିକ ସବୁ ଆକୃତିର। ଖ ନମ୍ବର, ରବର। ରବର ଭଳି କେଉଁ ଆକୃତି ଲେଖିବ ଏଠି? ଇଟା, ବହି, ଦିଆସିଲି ଖୋଳ, ଏଭଳି ଲେଖିନେବ। ତାପରେ ପୃଷ୍ଠାକୁ ଯିବା। ଲୁଚକାଳି ଖେଳ। ବୃତ୍ତ ଏବଂ ଆୟତ ଚିତ୍ର ଲୁଚକାଳି ଖେଳୁଛନ୍ତି। ଆୟତ ଚିତ୍ର ବୃତ୍ତଠାରୁ ଲୁଚି ରହୁଛି। ଏଭଳି ସେ ଆୟତ ଚିତ୍ର ବୃତ୍ତ ଲୁଚକାଳି ଖେଳୁଛନ୍ତି। 1, 2, 3, 4, 10 ଯାଏଁ ଗଣିବ। ତାପରେ ସିଏ କହୁଛି, ମୁଁ କେଉଁଠାରେ ଲୁଚିବି? ମୁଁ ଆସୁଛି। ଓହୋ, ମୁଁ ଜୋତା ବାକ୍ସ ପରି ଦେଖାଯାଉଛି। ତାହେଲେ କିଏ କହୁଛି? ଏଇଟା ଆୟତ ଚିତ୍ର କହୁଛି, ମୁଁ ଜୋତା ବାକ୍ସ ପରି ଦେଖାଯାଉଛି, ମୁଁ ଏହା ପଛରେ ଲୁଚି ରହିବି। ତାପରେ ତୁମେ କେଉଁଠାରେ ଅଛ? ତୁମେ ଫଟୋ ଫ୍ରେମ୍ ପଛରେ ଅଛ କି? ଏଭଳି କଥାବାର୍ତ୍ତା ହେଉଛନ୍ତି ବୃତ୍ତ ଆଉ ଆୟତ ଚିତ୍ର। ତୁମେ କେଉଁଠାରେ ଅଛ? ତୁମେ ଟିଭି ପଛରେ ଅଛ କି? ମୁଁ ତୁମକୁ ପାଇଗଲି। ତୁମେ ଜୋତା ବାକ୍ସ ପଛରେ ଅଛ। ଜୋତା ବାକ୍ସ ପଛରେ ଅଛି ମାନେ ଆୟତ ଚିତ୍ର ହେଇଥିବ। ଆୟତ ଚିତ୍ର ଲୁଚୁଥିଲା, ବୃତ୍ତ ତାକୁ ଖୋଜୁଥିଲା। ବର୍ତ୍ତମାନ ବୃତ୍ତ ଲୁଚିବ, ଆୟତ ଚିତ୍ର ତାକୁ ଖୋଜିବ। ବର୍ତ୍ତମାନ ମୋର ପାଳି। 1, 2, 3, 4, 10 ଯାଏଁ ଗଣିବ। ତାପରେ କହିବ, ମୁଁ କେଉଁଠି ଲୁଚିବି? ଘଣ୍ଟି ବାଜିଲା, କବାଟ ଖୋଲିଲା। ତ୍ରିଭୁଜ ଏବଂ ବର୍ଗଚିତ୍ର ଆସି ଖେଳରେ ଯୋଗ ଦେଲେ। ତାଙ୍କ ସହିତ ତ୍ରିଭୁଜ ଆଉ ବର୍ଗଚିତ୍ର ମଧ୍ୟ ଆସିକି ଖେଳରେ ଯୋଗ ଦେଲେ। ବୃତ୍ତ ଆୟତ ଚିତ୍ର ଖେଳୁଥିଲେ, ତାପରେ ତ୍ରିଭୁଜ ବର୍ଗଚିତ୍ର ଆସିକି ମଧ୍ୟ ଯୋଗ ଦେଲେ। ଏଇଭଳି ଏଇ ଖେଳ କଥାବାର୍ତ୍ତା ବା ଖେଳିଲେ ସେମାନେ ଲୁଚକାଳି। ବର୍ତ୍ତମାନ ସମସ୍ତେ ଏକାଠି ଖେଳୁଛନ୍ତି। ଘଣ୍ଟା ବଲ୍, ଘଣ୍ଟା ବଲ୍ ସେଇ ଚିତ୍ରରେ କେଉଁଠି ଲୁଚିବେ? କମଳା ଆଉ ଝୁଲା ବଲ୍ରେ ବୃତ୍ତ ଲୁଚିପାରେ। ଏଇଠି ଦେଖୁଥିବ, କମଳା ଆମର ଅଛି ଏଇଠି। କମଳା ପଛପଟରେ ବୃତ୍ତ ଲୁଚି ପାରିବ। ଏଠି ଆମର ରହିଛି, ଆଉ ଗୋଟେ ରହିଛି ଝୁଲା ବଲ୍, ଦେଖିପାରୁଥିବ ଝୁଲା ବଲ୍ ଏଠି ରହିଛି। ଏଠି ମଧ୍ୟ ବୃତ୍ତ ଲୁଚି ପାରିବ। ଲେଖିବ ସେଇଠି, କମଳାରେ ଲୁଚି ପାରିବ ଆଉ ଝୁଲା ବଲ୍ରେ ଲୁଚି ପାରିବ। ସେମିତି ଜୋତା ବାକ୍ସ ଆଉ ଫଟୋ ଫ୍ରେମ୍, ସେଇ ଚିତ୍ର ଦେଖିକି ଲେଖିବ। ଟିଭି ଆଉ ପା ପଛରେ ଆୟତ ଚିତ୍ର ଲୁଚି ପାରିବ। ଟିଭି ଆଉ ପା ପଛ ଦେଖିପାରୁଥିବ, ଟିଭି ଆଉ ପା ପଛ, ଏଠି ଟିଭି ରହିଛି, ଟିଭି ଆଉ ଏଠି ପା ପଛ, ଏଇଠି ଆୟତ ଚିତ୍ର କ'ଣ କରିବ? ଲୁଚି ପାରିବ। ତାପରେ ହେଇଛି, କିନ୍ତୁ ତ୍ରିଭୁଜ ଏବଂ ବର୍ଗଚିତ୍ର ଦ୍ୱନ୍ଦ୍ୱରେ ଅଛନ୍ତି। ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ କେଉଁଠାରେ ଲୁଚିବେ। ସେମାନେ କେଉଁ ସ୍ଥାନରେ ଲୁଚିବେ, ପରାମର୍ଶ ଦିଅ। ଆମର କ ନମ୍ବର ତ୍ରିଭୁଜ କେଉଁଠି ଲୁଚିବ? ଏଇ ଚିତ୍ର ଦେଖିବ, ତ୍ରିଭୁଜ କେଉଁଠି ଲୁଚିବ? ଆମର ଏଠି ରହିଛି ସିଙ୍ଗଡ଼ା ଆଉ ଗୋଟେ ଜନ୍ମଦିନ ଟୋପି ରହିଛି, ସେଠି ସିଏ ଲୁଚିବ। ଏଠି ଦେଖିପାରୁଥିବ ସିଙ୍ଗଡ଼ା ରହିଛି, ସିଙ୍ଗଡ଼ା ପଛପଟେ ଲୁଚିବ। ଏଠି ଜନ୍ମଦିନ ଟୋପି ରହିଛି, ଏଇଠି ସିଏ ଲୁଚିବ। କିଏ ଲୁଚିବ? ତ୍ରିଭୁଜ। ତାପରେ ବର୍ଗଚିତ୍ର କେଉଁଠି ଲୁଚିବ? ବର୍ଗଚିତ୍ର ଲୁଡ଼ୁ ଗୋଟି ଆଉ ବାକ୍ସରେ ଲୁଚି ପାରିବ। ସେ ଚିତ୍ର ମଧ୍ୟ ଅଛି, ଦେଖିପାରିବ। ତାପରେ ହେଇଛି କାର୍ପେଟକୁ ରଙ୍ଗ କର। ସେ କହିଛି ତ୍ରିଭୁଜ ଗୁଡ଼ିକୁ ଲାଲ ରଙ୍ଗ କର। ମୁଁ କରିଦେଇଛି, ସେଭଳି କରିନେବ ଲାଲ ରଙ୍ଗ। ବୃତ୍ତ ଗୁଡ଼ିକୁ ସବୁଜ ରଙ୍ଗ କର। ବୃତ୍ତ ଗୁଡ଼ିକୁ ସବୁଜ ରଙ୍ଗ କରିବ। ଏଠି ଯେମିତି ମୁଁ ବୃତ୍ତ ଗୁଡ଼ିକୁ ସବୁଜ ରଙ୍ଗ କରିଛି, ଏଠି ସବୁ ବୃତ୍ତ ଗୁଡ଼ିକୁ ସବୁଜ ରଙ୍ଗ କରିଛି, ସେଇଭଳି ତୁମେ କରିନେବ। ତାପରେ ରହିଛି ଆୟତ ଚିତ୍ର ଗୁଡ଼ିକୁ ହଳଦିଆ ରଙ୍ଗ ଦିଅ। ଏଠି ଯେଉଁ ଆୟତ ଚିତ୍ର ଗୁଡ଼ିକ ଅଛି ଦେଖିପାରୁଥିବ, ଏଗୁଡ଼ିକୁ ସବୁ କ'ଣ କରିବ? ହଳଦିଆ ରଙ୍ଗ ଦେବ। ମୁଁ କରିନେଇଛି, ତୁମେ ସେଇଭଳି କରିନେବ। ବର୍ଗଚିତ୍ର ଗୁଡ଼ିକୁ ନୀଳ ରଙ୍ଗ ଦିଅ। ଯେଉଁଟା ବର୍ଗଚିତ୍ର ଦେଖିପାରୁଥିବ, ଏଠି ବର୍ଗଚିତ୍ର, ଆକୁ କ'ଣ କରିବ? ନୀଳ ରଙ୍ଗ ଦେବ। ମୁଁ ଦେଇଦେଇଛି, ସେମିତି ତୁମେ ଦେଇଦେବ। ତାପରେ ବିଭିନ୍ନ ଆକୃତିକୁ ନେଇ ଚିତ୍ର ଅଙ୍କନ କର, ସେଥିରେ ରଙ୍ଗ ଦିଅ। ଏଠି ଖାଲି ଘର ଥିଲା, ମୁଁ କରିଦେଇଛି। ଏଠି ତୁମେ ଏଇଭଳି ଚିତ୍ର ଅଙ୍କନ କରିକି ବିଭିନ୍ନ ଆକୃତି ବ୍ୟବହାର କରି, ଏଇଟା ଆମର ତ୍ରିଭୁଜ ଆକୃତି ବ୍ୟବହାର କରିଛି, ଏଠି ଆମର ଆୟତ ଚିତ୍ର, ଏଠି ବୃତ୍ତ, ଏସବୁ ଆକୃତି ବ୍ୟବହାର କରି ମୁଁ ଚିତ୍ର କରିଛି। ଯେମିତି ତୁମେ ମଧ୍ୟ ସେମିତି ଚିତ୍ର କରିନେବ। ତାପରେ ରହିଛି, ତାପରେ ପୃଷ୍ଠାକୁ ଯିବା। ଆସ ଖେଳିବା କୋଣରେ କିଏ। କୋଣରେ କିଏ ଖେଳ ସେମାନେ ଖେଳିବେ। ଆଦିତ୍ୟ ଓ ତାର ସାଙ୍ଗମାନେ ଗୋଟିଏ ଖେଳ ଖେଳୁଛନ୍ତି। ଆଦିତ୍ୟ କାନ୍ଥ ଆଡ଼କୁ ଠିଆ ହୋଇ କରତାଳି ଦେଉଛି। ସେ କରତାଳି ଦେଉଥିବା ବେଳେ ତା ସାଙ୍ଗମାନେ ଟେବୁଲ ପାର୍ଶ୍ୱରେ ଦୌଡ଼ୁଛନ୍ତି। ଯେତେବେଳେ ସେ କରତାଳି ବନ୍ଦ କରିବ, ସମସ୍ତେ ଅଟକି ଯାଆନ୍ତି। ସେତେବେଳେ ଯେଉଁ ପିଲାଟି କୋଣରେ ନାହିଁ, ସେ ବାହାରକୁ ଆସିବ। ଟେବୁଲ କୋଣରେ ଯଦି ସେ ପିଲାଟି ନଥିବ, ତାହେଲେ ସେ ବାହାରକୁ ଆସିବ। ତାପରେ ସେଇ ପିଲାଟି କରତାଳି ଦେବ ଏବଂ ଖେଳ ଚଲାଇବ। ଯିଏ କୋଣରେ ରହିପାରିଲାନି, ସେ ପିଲାଟି ଆଉଟ୍ ହେବ। ତ ତାପରେ ସେ ଖେଳ ପରିଚାଳନା କରିବ। ଏଠି କେତେଟା ପିଲା ଅଛନ୍ତି ଦେଖିପାରୁଥିବ, 6ଟି ପିଲା ଅଛନ୍ତି। ଏଠି ଉଦିତ ଅଛି, ତାପସ ଅଛି, ୱାସିମ ଅଛି, ସୋନାକ୍ଷୀ ଅଛି, ସୀମା ଅଛି, ଆଦିତ୍ୟ ଅଛି। ତାହେଲେ 6ଟା ପିଲା ଏ ଖେଳ ଖେଳୁଛନ୍ତି। ତାପରେ ରହିଛି ଚିତ୍ର ଦେଖ, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ଲେଖିବ। 1 ନମ୍ବର ଦେଇଛି, ଟେବୁଲର କୋଣ ନିକଟରେ ଠିଆ ହୋଇଥିବା ପିଲାମାନଙ୍କର ନାମ କୁହ। ଦେଖିପାରୁଥିବ, ଟେବୁଲ କୋଣରେ ଇଏ ଠିଆ ହେଇଛି ଉଦିତ୍ୟ, ତାପରେ କିଏ ଠିଆ ହେଇଛି? ତାପସ ଠିଆ ହେଇଛି, ତାପରେ ସୋନାକ୍ଷୀ ଠିଆ ହେଇଛି, ତାପରେ ସୀମା ଠିଆ ହେଇଛି। ଲେଖିବ, ଟେବୁଲ କୋଣରେ ସୋନାକ୍ଷୀ, ତାପସ, ସୀମା, ଉଦିତ୍ୟ ଠିଆ ହେଇଛନ୍ତି। ଏଠି ଲେଖିନେବ। ତାପରେ ତୁମେ କହିପାରିବ କି ପରବର୍ତ୍ତୀ ସମୟରେ କିଏ କରତାଳି ଦେବ? ଯିଏ ଟେବୁଲ କୋଣ ଠିଆ ହେଇନି ସିଏ କରତାଳି ଦେବ। ଏଠି ଦେଖିପାରୁଥିବ, ୱାସିମ ମଝିରେ ଠିଆ ହେଇଛି, କ'ଣ ଠିଆ ହେଇନି। ତାହେଲେ ଲେଖିବ ଏଠି ୱାସିମ କରତାଳି ଦେବ। ୱାସିମ କେଉଁଠାରେ ଠିଆ ହୋଇଛି? ଦେଖିପାରୁଥିବ, ୱାସିମ ଆମର କେଉଁଠି ଠିଆ ହେଇଛି? ତାପସ ଆଉ ସୋନାକ୍ଷୀ ମଝିରେ ୱାସିମ ଠିଆ ହେଇଛି। ଲେଖିବ ଏଠି, ତାପସ ସୋନାକ୍ଷୀ ମଝିରେ ୱାସିମ ଠିଆ ହେଇଛି। ଏଇ ଖେଳଟି ଗୋଲାକାର ଟେବୁଲ ଚାରିପାଖରେ ଖେଳାଯାଇପାରିବ କି? ଏଇ ଖେଳ ଖେଳାଯାଇପାରିବ? କାହିଁ ଖେଳାଯାଇପାରିବ ନାହିଁ, କାହିଁକିନା ଗୋଲାକାର ଟେବୁଲରେ କୋଣ ନଥିବ। ତାପରେ ନାଁ ଲେଖିବ। ତାପରେ ଆମ ଚାରିପାଖରେ ଥିବା ବସ୍ତୁ ଗୁଡ଼ିକ ନାମ କୁହ ଯାହାର ସିଧା ଧାର ଅଛି। ତୁମେ ଲେଖିବ ଚାରିପାଖରେ ଥିବା ବସ୍ତୁ ଯାହାର ସିଧା ଧାର ଅଛି। ଆମ ଜ୍ୟାମିତି ବାକ୍ସରେ ଆମେ ସିଧା ଗାର ଟାଣିପାରିବା, ତୁମ ବହିରେ ଟାଣିପାରିବ ସିଧା ଗାର, ବହିକୁ ବ୍ୟବହାର କରି। ତାପରେ ସ୍କେଲକୁ ବ୍ୟବହାର କରି ଟାଣିପାରିବ, ଖାତାକୁ ବ୍ୟବହାର କରି ଟାଣିପାରିବ। ଲେଖିବ ଏଇଠି। ତାପରେ 6 ନମ୍ବର, ଆମ ଚାରିପାଖରେ ଥିବା ଅନେକ ବସ୍ତୁର ବକ୍ରଧାର ଅଛି। କେତେକ ନିମ୍ନରେ ଦର୍ଶାଇଛି। ଏହିପରି ତୁମ ଚାରିପାଖରେ ଦେଖୁଥିବା ବସ୍ତୁ ଗୁଡ଼ିକର ନାମ କୁହ। ଏଇଠି ଯେମିତି ବଲ୍ ଗୋଟେ ଦେଇଛି, ଘଣ୍ଟା ଦେଇଛି, ତରଭୁଜ ଦେଇଛି, ସେଇଭଳି ତୁମେ ଆଉ କିଛି ବସ୍ତୁର ନାଁ ଲେଖିବ। ଏଠି ଲେଖିନେବ। ମୁଁ ଲେଖିଛି ବାଟି, ଚୁଡ଼ି, ଟମାଟୋ, ପିଜୁଳି, ସେଇଭଳି ବସ୍ତୁ ଲେଖିନେବ। ତାପରେ ପୃଷ୍ଠାକୁ ଯିବା। ବକ୍ର ଧାର ଥିବା ବସ୍ତୁର କେତୋଟି କୋଣ ଅଛି? ବକ୍ର ଧାର ଥିବା ବସ୍ତୁର କୋଣ ନାହିଁ, 0 ଲେଖିବ। 2 ନମ୍ବର, ଉଭୟ ସିଧା ଏବଂ ବକ୍ରଧାର ଥିବା ବସ୍ତୁ ଗୁଡ଼ିକ ନାମ ଲେଖ। ଯେଉଁଥିରେ ସିଧା ଗାର ବି ଅଛି, ବକ୍ରଧାର ବି ଅଛି। ଲେଖିବ ପେନସିଲ୍, ଚକ୍ ଖଡ଼ି, ବେଲଣା କାଠି, ଏଭଳି ଲେଖିନେବ। ତାପରେ ରହିଛି କାଗଜ ଭଙ୍ଗା ଖେଳର ମଜା। ଗୋଟିଏ କାଗଜ ନିଅ ଏବଂ ଏହାକୁ ବର୍ଗାକୃତି କରିବା ପାଇଁ ଭାଙ୍ଗ। ଭାଙ୍ଗିବ। ଭାଙ୍ଗିଲା ପରେ କ'ଣ ହେବ? ଏହାର ଡ୍ୟାସ୍ଟି କୋଣ ଲେଖିବ ଏଠି। ଏଠି କେତେଟା କୋଣ? ଚାରୋଟି କୋଣ। ଏ ଦେଖିପାରୁଥିବ, ଏଠି ଚାରୋଟି କୋଣ, ଚାରୋଟି ଧାର ଅଛି, ଲେଖିବ। ତାପରେ ଦୁଇଟି କୋଣକୁ ଯୋଡ଼ି ଏହାର ଅଧା କରି ଭାଙ୍ଗ, ଯେପରି ଚିତ୍ରରେ ଦେଖାଇଛି। ତୁମେ ପାଇଥିବା ଆକୃତିକୁ ଠିକ୍ ଚିହ୍ନ ଦିଅ। ଏଇଠି ଯେମିତି ଚିତ୍ର ଦେଖାଇଛି, ତାକୁ ଅଧା କରିକି ଭାଙ୍ଗିବ। ତାହେଲେ କେଉଁ ଆକୃତି ପାଇବା? ଅଧା କରି ଭାଙ୍ଗିଲେ ଏଠି ତ୍ରିଭୁଜ ଆକୃତି ପାଇବ। ତ୍ରିଭୁଜ ପାଖରେ ଠିକ୍ ଚିହ୍ନ ଦେବ। ଯେଉଁ ତ୍ରିଭୁଜ ଆକୃତିରେ କେତୋଟି କୋଣ ଓ କେତୋଟି ଧାର ଅଛି ଲେଖିବ। ତିନୋଟି କୋଣ, ତିନୋଟି ଧାର। ଏଠି ତ୍ରିଭୁଜରେ ତିନୋଟା କୋଣ ଅଛି, ତିନିଟା ଗାର ମଧ୍ୟ, ଧାର ଯେଉଁ ଗାର ମଧ୍ୟ ଅଛି। ଆଉ ଏକ ତ୍ରିଭୁଜ ପାଇବା ପାଇଁ କାଗଜକୁ ପୁଣି ଅଧା କରି ଭାଙ୍ଗ ଓ ତାପରେ ଖୋଲ। ବର୍ତ୍ତମାନ ତ୍ରିଭୁଜର ଦୁଇଟି କୋଣରେ ଦୁଇଟି ତ୍ରିଭୁଜ ତିଆରି କର। ବର୍ତ୍ତମାନ ମିଳିଥିବା ଆକୃତିରେ କେତୋଟି କୋଣ ଅଛି? ଏଇଠି ଦେଖିପାରୁଥିବ, ଏଇ ମିଳିଥିବା ଆକୃତିଟା, ଏଥିରେ କେତୋଟି କୋଣ ଅଛି? ପାଞ୍ଚଟି କୋଣ ଅଛି। ଦେଖିବ, ତୁମ କାଗଜ ଭାଙ୍ଗିଲେ ଜାଣିପାରିବ ପାଞ୍ଚଟି କୋଣ ଅଛି। ତୃତୀୟ କୋଣକୁ ଉପରକୁ ଭାଙ୍ଗ କର ଏବଂ ଚିତ୍ର ଦେଖାଉଥିବା ପରି ନାକ ଏବଂ ଆଖି ତିଆରି କର। ଏଇଭଳି ନାକ ଆଖି ତିଆରି କଲେ ଦେଖିପାରିବ ଗୋଟେ କୁକୁର ଚିତ୍ର ହେଇଯିବ। ତୁମ କାଗଜର କୁକୁର ପ୍ରସ୍ତୁତ ହୋଇଗଲା। ତୁମେ ବର୍ଗାକାର କାଗଜକୁ ଭାଙ୍ଗି କ'ଣ ଚାରିପାର୍ଶ୍ୱ ବିଶିଷ୍ଟ ଏକ ଆୟତ ଏକ ଆକୃତି କରିପାରିବ? ଆମେ ଗୋଟେ ବର୍ଗାକାର କାଗଜକୁ ଭାଙ୍ଗିବା, ମାନେ ଯାହାର ଚାରିପଟ ସମାନ, ଏପଟ ଚାରି, ସେପଟ ଚାରି, ସେପଟ ଚାରି, ସେପଟ ଚାରି, ଚାରି ବାହୁ ସମାନ, ସେଇ କାଗଜକୁ ଯଦି ଭାଙ୍ଗିବା ସେଇଟା କ'ଣ ହେବ? ଆୟତ ଚିତ୍ର ହେବ ନା ନାହିଁ? ହେବ। ଲେଖିବ, ହଁ, ଆୟତ କ୍ଷେତ୍ର ଚିତ୍ର ହେବ। ବର୍ତ୍ତମାନ ଏହାର କେତୋଟି କୋଣ ଅଛି? ବର୍ଗଚିତ୍ର ବି ଚାରିଟି କୋଣ ଥିଲା, ଆୟତ ଚିତ୍ର ବି ସେଇ ଲେଖିବ ଚାରୋଟି କୋଣ ଅଛି। ଏଇଭଳି ଭାବରେ ଏଇ ପୃଷ୍ଠାଟି କରିନେବ। ତାପରେ ପୃଷ୍ଠା ଦେଇଛି ସଂରଚନା। ବିଭିନ୍ନ ଆକୃତିର ବସ୍ତୁଗୁଡ଼ିକୁ ଛାପ ଦେଇ ଡିଜାଇନ୍ ପ୍ରସ୍ତୁତ କର। ବୋତଲ ଠିପି, ରବର, ପେନସିଲ୍, ମୁଦ୍ରା ଇତ୍ୟାଦି। ମୁଁ ଏଠି ବୋତଲ ଠିପିରେ ରଙ୍ଗ ଦେଇକି ଛାପ ତିଆରି କରିଛି। ଏଇଟା କଟରରେ ରଙ୍ଗ ଦେଇକି ଛାପ ତିଆରି କରିଛି। ଏଇଟା ପେନସିଲରେ ରଙ୍ଗ ଦେଇକି ଛାପ ତିଆରି କରିଛି। ୱାଟର କଲର୍ ଦେଇକି କରିଛି। ତମେ ମଧ୍ୟ ଏଇଭଳି କରିନେବ ବହିରେ। ତାପରେ ହେଇଛି ରାଧା ହାତରେ ମେହେନ୍ଦି ଲଗାଇଛି। ତୁମେ କାଗଜ ଉପରେ ନିଜ ହାତର ଛାପ ନିଅ ଏବଂ ସେଥିରେ ମେହେନ୍ଦି ଡିଜାଇନ୍ କର। ଏଠି ରାଧା ତା ହାତରେ ମେହେନ୍ଦି ଡିଜାଇନ୍ କରିଛି। ତାପରେ ତୁମେ ଏଇଭଳି ତୁମ ବହିରେ ହାତର ଛାପ ତିଆରି ଛାପ ଦେଇବ ପେନସିଲରେ କରିକି, ତାପରେ ଏଇଭଳି ଡିଜାଇନ୍ ତିଆରି କରିନେବ, ମେହେନ୍ଦି ଡିଜାଇନ୍ ତିଆରି କରିନେବ। ତାପରେ ପୃଷ୍ଠାକୁ ଯିବା। ଆସ କାମଟିକୁ କରିବା। ରାକେଶ ପତ୍ର ସହିତ ଖେଳୁଛି ଏବଂ ସଂରଚନା ତିଆରି କରୁଛି। ରାକେଶ କ'ଣ କରୁଛି? ପତ୍ର ସହିତ ଖେଳୁଛି ଏବଂ ସଂରଚନା ତିଆରି କରୁଛି। ଦେଖିପାରୁଥିବ ରାକେଶ କେମିତିଆ ସଂରଚନା ତିଆରି କରୁଛି, ଏଇଭଳି ସଂରଚନା ତିଆରି କରିଛି। ତମେ ସେଇଭଳି ବର୍ତ୍ତମାନ ତୁମେ ମଧ୍ୟ କିଛି ପତ୍ର ସଂଗ୍ରହ କର। ବର୍ତ୍ତମାନ ତୁମେ ମଧ୍ୟ କିଛି ପତ୍ର ସଂଗ୍ରହ କରି ଏକ ସଂରଚନା ତିଆରି କର। ପତ୍ରର ଗୋଟିଏ ପାର୍ଶ୍ୱକୁ ରଙ୍ଗ କର ଏବଂ ନିମ୍ନରେ ଦିଆଯାଇଥିବା ସ୍ଥାନରେ ଏହାକୁ ଛାପ। ମୁଁ ଏଇଠି ପତ୍ର ନେଇଛି। ଏଇଟା ରହିଛି ଆମର ବରକୋଳି ପତ୍ର, ତା ପାଖକୁ ଦେଇଛି ଲିମ୍ବ ପତ୍ର, ତାପରେ ପୁଣି ବରକୋଳି ପତ୍ର, ପୁଣି ଲିମ୍ବ ପତ୍ର, ରଙ୍ଗ ୱାଟର କଲର୍ ଦେଇକି ଛାପ ତିଆରି କରିଛି, ସଂରଚନା ତିଆରି କରିଛି। ସେଇଭଳି ଏଇଟା ରହିଛି ଆମର ମନ୍ଦାର ପତ୍ର, ଏପଟୁଆ ନେଇଛି, ପୁଣି ଏପଟୁଆ ନେଇଛି। ଏଇଟା ମଧ୍ୟ ମନ୍ଦାର ପତ୍ର। ଏମିତି ଛାପ ତିଆରି କରିକି ସଂରଚନା ତିଆରି କରିଛି। ତମେ ମଧ୍ୟ ଏଇଭଳି ସଂରଚନା ତିଆରି କରିନେବ। ରଙ୍ଗରେ ପତ୍ରର ପଛପଟେ ୱାଟର କଲର୍ ଦେଇକି ବ୍ରସ୍ ସାହାଯ୍ୟରେ ରଙ୍ଗରେ ଛାପ ତିଆରି କରିବ। ଛାପ ତିଆରି କରି ସଂରଚନା ତିଆରି କରିବ। ତାପରେ ହେଇଛି ନିମ୍ନ ସଂରଚନା ଗୁଡ଼ିକୁ ଆଗକୁ ବଢ଼ାଅ। ଏଠି ଦେଇଛି ନିମ୍ନ ସଂରଚନାକୁ ଆଗକୁ ବଢ଼ାଅ। ତମେ ଏଇଭଳି କରିନେବ। ମୁଁ ଏଇଠି କରିଛି ଯେଉଁଭଳି ସେଇଭଳି ଦେଖିକି କରିନେବ। ତାପରଟି ରହିଛି ଗୋଟାଏ ବେଲୁନ, ତିନିଟା ବେଲୁନ, ତାପରେ ପାଞ୍ଚଟା ବେଲୁନ, ପୁଣି ଗୋଟାଏ ବେଲୁନ, ତିନିଟା ବେଲୁନ, ପାଞ୍ଚଟା ବେଲୁନ। ଫୁଲର ପାଖୁଡ଼ା, ଗୋଟାଏ ପାଖୁଡ଼ା ଅଛି ଏଠି, ତିନିଟା ପାଖୁଡ଼ା ଏଠି, ପାଞ୍ଚଟା ପାଖୁଡ଼ା ଏଠି, ଗୋଟାଏ, ତିନିଟା, ପାଞ୍ଚଟା। ତାପରେ କ'ଣ ହେବ? ଗୋଟାଏ ହେବ, ଗୋଟାଏ ଏଠି, ତିନିଟା ଏଠି, ପାଞ୍ଚଟା, ଏଭଳି କରିନେବ। ତାପରେ ଏଇଟା ମଧ୍ୟ ସେଇଭଳି କରିଛି। ଏଇଟା ରହିଛି ତଳକୁ, ଏଇଟା ରହିଛି ସାଇଡ଼୍ରେ, ପୁଣି ଏଇଟା ଉପରକୁ। ଏଇଟା ଯେମିତି କରିଛି ସେମିତି ଦେଖି ଦେଖି କରିନେବ। ଏଇଟା ମଧ୍ୟ ଏଇ 4 ନମ୍ବର ସଂରଚନାଟି ମଧ୍ୟ ସେଇଆ। ଏଇଠି ରହିଥିଲା ଉପରେ, ଏଇ ରହିଥିଲା ସାଇଡ଼୍ରେ, ତାପରେ ପୁଣି ତଳେ, ପୁଣି ଡାହାଣ ପାର୍ଶ୍ୱରେ, ସେଇଭଳି ଏଇଟା କରିନେବ। ଏଠି ଉପରେ ରଖିବ, ଏଠି ବାମ ପାର୍ଶ୍ୱରେ ବ୍ଲୁ କଲର୍, ତାପରେ ତଳେ ବ୍ଲୁ କଲର୍, ଏଇଭଳି କରିନେବ। ତାପରେ 5 ନମ୍ବର ଦେଖିବ, ଏଠି ଯେମିତି କରାହେଇଛି ସେମିତି କରିନେବ। ପ୍ରଥମେ ଅଛି ଗୋଟିଏ ତଳକୁ, ତାପରେ ଉପରକୁ, ତାପରେ ଦୁଇଟା ଉପରକୁ, ପୁଣି ତଳକୁ, ସେଭଳି ତଳକୁ ଉପରକୁ ତିନିଟା ଲେଖା। ତମେ ଚାରିଟା ଲେଖା କରିବ। ପ୍ରଥମେ ଉପରକୁ, ତାପରେ ତଳକୁ, ଏଭଳି କରିନେବ। ଚାରିଟା ଚାରିଟା, ତାପରେ ପାଞ୍ଚଟା ପାଞ୍ଚଟା, ତାପରେ ଚାରିଟା ଚାରିଟା, ଚାରିଟା ଚାରିଟା, ପାଞ୍ଚଟା ପାଞ୍ଚଟା, ଛଅଟା ଛଅଟା, ଏଇଭଳି କରିନେବ। ତାପରେ ଏଇଭଳି ପତ୍ରର ପାଟର୍ନ ତିଆରି କରିନେବ। ଏଇଟା ମଧ୍ୟ ସେଇଭଳି କରିନେବ। ଏଇଠି ପ୍ରଥମେ ରହିଥିଲା ଦୁଇଟି ଗାର ଉପରକୁ ତୀର ଚିହ୍ନ, ତାପରେ ଦୁଇଟି ଗାର ତଳକୁ ତୀର ଚିହ୍ନ, ତାପରେ ଦେବ ତିନିଟି ଗାର ଉପରକୁ ତୀର ଚିହ୍ନ, ତିନିଟି ଗାର ତଳକୁ ତୀର ଚିହ୍ନ, ସେଭଳି ତାପରେ ଚାରିଟି ଗାର ଉପରକୁ ତୀର ଚିହ୍ନ, ଚାରିଟି ଗାର ତଳକୁ ତୀର ଚିହ୍ନ, ତାପରେ ପାଞ୍ଚଟି ଗାର ଉପରକୁ ତୀର ଚିହ୍ନ, ପାଞ୍ଚଟି ଗାର ତଳକୁ ତୀର ଚିହ୍ନ, ଏଠି ଛଅଟି ଗାର ଉପରକୁ ତୀର ଚିହ୍ନ, ଛଅଟି ଗାର ତଳକୁ ତୀର ଚିହ୍ନ, ଏଇଭଳି କରିନେବ। ତାପରେ ରହିଛି 8 ନମ୍ବର। 8 ନମ୍ବରରେ ରହିଛି କ ଖ, ତାର ଶେଷ ଅକ୍ଷରକୁ ନେଇ ପୁଣି ଲେଖା ହେଇଛି ଖ ଗ, ତାର ଶେଷ ଅକ୍ଷର ନେଇକି ଗ ଘ, ତାପରେ ଶେଷ ଅକ୍ଷର ନେଇକି ଘ ଉଁ, ତାପରେ ଶେଷ ଅକ୍ଷର ଘ ଉଁର ଶେଷ ଅକ୍ଷର କ'ଣ ଅଛି? ଉଁ, ଉଁ ଚ, ଉଁ ଚର ଶେଷ ଅକ୍ଷର ଚ ଅଛି, ଚ ଛ, ଏଭଳି ଲେଖିନେବ। ତାପରେ 9 ନମ୍ବର ସେଭଳି ଏଠି କାନ୍ଥର ଗୋଟେ ଡିଜାଇନ୍ ଅଛି, ଏଭଳି କରିକି ରଙ୍ଗ ଦେଇଦେବ। ଜିକୁ, ଏଠି ଆମର ରହିଛି କିକୁ। କିକୁ ନାମକ ଗୋଟିଏ ଠେକୁଆ ଚତୁର୍ଥ ଟାଇଲ୍ ଉପରେ ଡେଇଁ ପଡ଼ିଲା। ଆଗକୁ କୁଆଡ଼େ ଡେଇଁବାକୁ ହେବ ସେ ଭୁଲିଗଲା। ପରବର୍ତ୍ତୀ ଟାଇଲ୍ ଉପରେ ଏକ ଗୋଲ ଆଙ୍କି ତାକୁ ସାହାଯ୍ୟ କର। ଏଇଠି ଆମର ଚିକୁ 4 ନମ୍ବର ଚତୁର୍ଥ ଟାଇଲ୍ ଉପରେ ଛିଡ଼ା ହେଇଯାଇଛି, ଯାଇକି 1ରୁ ଡେଇଁକି ଚତୁର୍ଥ ଟାଇଲ୍ ଉପରେ ଛିଡ଼ା ହେଇଯାଇଛି। ତାହେଲେ ଆମେ ସେ ଦୁଇ ଦୁଇଟି ଘର ଏକାଥରେ ଡେଉଁଛି। 4 ପରେ କେଉଁଠିକି ଡେଇଁବ? 7କୁ। 7 ପରେ କେଉଁଠିକି ଡେଇଁବ? ଦୁଇଟା ଘର ଛାଡ଼ିକି 10। 10 ପରେ କେଉଁଠିକି ଡେଇଁବ? ଆମର 13କୁ।
13 ପରେ କେଉଁଠିକି ଡେଇଁବ? 2ଟା ଘର ଛାଡ଼ିକି 16କୁ। 16 ପରେ 2ଟା ଘର ଛାଡ଼ିକି 19କୁ। 19 ପରେ 2ଟା ଘର ଛାଡ଼ିକି 22କୁ। 22 ପରେ 2ଟା ଘର ଛାଡ଼ିକି 25କୁ। 25 ପରେ 2ଟା ଘର ଛାଡ଼ିଲେ 28କୁ। 28 ପର୍ଯ୍ୟନ୍ତ ସେ ଡେଇଁବ। ଏଠି ଲେଖିନେବ ମଧ୍ୟ, କିକୁର ମା ମଧ୍ୟ ଏଠି ଲେଖିନେବ। ଏଠି ଆମର ଲେଖିନେବ ଏଠି 1, 4, 7, 10, 13, 16, 19, 22 ଏଭଳି ଲେଖିନେବ। ତାପରେ ସେଇଭଳି କିକୁର ମା ମଧ୍ୟ ଷଷ୍ଠ ଟାଇଲକୁ ଡେଇଁଲେ। ପରବର୍ତ୍ତୀ ଟାଇଲ୍ ଗୁଡ଼ିକ ଭୁଲ ଚିହ୍ନ ଦେଇ ତାକୁ ସାହାଯ୍ୟ କର। ସେ ପ୍ରଥମେ କିକୁର ମା 1ରୁ 6 ଟାଇଲକୁ ଡେଇଁଲେ, ଭୁଲ ଚିହ୍ନ ଦେଇକି ତାକୁ ଦେଖେଇବ। ତାପରେ କେଉଁଠିକି ଡେଇଁବେ? ସେ ଚାରି ଚାରିଟା ଘର ଛାଡ଼ିକି ଡେଉଁଛନ୍ତି। 6 ପରେ 7, 8, 9, 10 ଛାଡ଼ିକି 11କୁ ଡେଇଁବେ। ସେଭଳି 11 ପରେ 4ଟା ଘର, 12, 13, 14, 15କୁ ଛାଡ଼ିକି 16କୁ ଡେଇଁବେ। 16 ପରେ 4ଟା ଘର, 17, 18, 19, 20କୁ ଛାଡ଼ିକି 21କୁ ଡେଇଁବେ। 21 ପରେ 4ଟା ଘର, 22, 23, 24, 25କୁ ଛାଡ଼ିକି 26ରେ ଡେଇଁବେ। ତାପରେ 26 ପରେ ତାପରେ 27, 28, 27, 28, 29, 30। ଏଇଠି 31 ଘର ନାହିଁ, 31 ଘରକୁ ଡେଇଁବେ। ଏଇଭଳି ଭାବେ ଲେଖିନେବ ମଧ୍ୟ ଏଇଠି 1, 6, 11, 16, 21, 26, 31, 36 ଏଭଳି ଲେଖିନେବ। ତାପରେ ରହିଛି ଆସ କାମଟିକୁ କରିବା। ନିମ୍ନଲିଖିତ ସଂଖ୍ୟା ସଂରଚନା ଗୁଡ଼ିକୁ ଆଗକୁ ବଢ଼ାଅ। ଆମେ ଦେଖିବ ଏଠି 5 5 ଆଗକୁ ବଢ଼େଇଛି, ତୁମେ ଲେଖିପାରିବ 5, 10, 15, ତାପରେ 20, ତାପରେ 25, ତାପରେ 30, ତାପରେ 35। 5 ବଢ଼ିଲେ 35, 5 ମିଶାଇଲେ 40। ସେଭଳି 7ର ଖ ନମ୍ବର 7 ରହିଛି। 7, 7 ଦୁଣେ 14, 7 ତିରି 21, 7 ଚଉ 28, 7 7 ଆଗକୁ ବଢ଼ିଛି। 28 7 ମିଶିଲେ 35, 35 7 ମିଶିଲେ 42, 42 7 ମିଶିଲେ 49, 49 7 ମିଶିଲେ 56। ସେଇଭଳି ଆମର ଏଇଠି 6 6 ଆଗକୁ ବଢ଼େଇଛି। ଗ ନମ୍ବରରେ 6 6 ଆଗକୁ ବଢ଼ିଛି। 1 ପରେ 7, 7 ପରେ 13, 13ରେ 6 ମିଶିଲେ 19, 19ରେ 6 ମିଶିଲେ 25, 25ରେ 6 ମିଶିଲେ 31, 31ରେ 6 ମିଶିଲେ 37, 37ରେ 6 ମିଶିଲେ 43। ସେଇଭଳି ଲେଖିନେବ। ଏଇଭଳି ଭାବରେ ଆମର ପାଠ 4 ଛାୟାର କାହାଣୀ ପ୍ରସଙ୍ଗଟି ବୁଝିପାରିଥିବ ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ।